ବ୍ରିଜ ନିର୍ମାଣ ବେଳେ ଘଟିଲା ବଡ଼ ଅଘଟଣ। କ୍ରେନରୁ ଛିଡ଼ି ପଡ଼ିଲା ନିର୍ମାଣଧୀନ ସ୍ଲାବ, ୩ ମୃତ, ୨ ଆହତ। କଟକ ଖାନନଗର ସ୍ଥିତ ବ୍ରିଜ ନିର୍ମାଣ କାମ ଚାଲୁଥିବା ବେଳେ ସ୍ଲାବ ଖସି ପଡ଼ିବାରୁ ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେହିପରି ୨ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି କଟକ ଖାନନଗର ଅଞ୍ଚଳରେ ବ୍ରିଜ ନିର୍ମାଣ କାମ ଜାରି ରହିଥିଲା। ବ୍ରିଜ ଉପରେ କିଛି ଶ୍ରମିକ କାମ କରୁଥିଲେ। ଅଚାନକ କ୍ରେନରୁ ନିର୍ମାଣଧୀନ ସ୍ଲାବ ଛିଡି ପଡ଼ିବାରୁ ଫଳରେ ୫ ଜଣ ଶ୍ରମିକ ସ୍ଲାବ ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ତେବେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅନ୍ୟ ୨ ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ୩ ମୃତକ ହେଲେ କଟକର ଶିବଶଙ୍କର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭକ୍ତ ଓ ବାଲେଶ୍ୱର ଜିଲ୍ଲାର ଉମାକାନ୍ତ ମଲ୍ଲିକଙ୍କ ପୁଅ ସୌମ୍ୟରଞ୍ଜନ ମଲ୍ଲିକ। ସେହିପରି ଆହତ ୨ ଜଣ ହେଉଛନ୍ତି ପୁରୀ ଜିଲ୍ଲା ଅଞ୍ଜିରା ଥାନା ଗଡ଼ିଶଗଡ଼ର ବିନୋଦ ବାରିକଙ୍କ ପୁଅ ଅରୁଣ କୁମାର ବାରିକ ଓ କଟକ ଜିଲ୍ଲା ଆଠଗଡ଼ର ବିକଳ ଜେନା। ତେବେ ଏହି ଅଘଟଣ ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏଥିସହ ଦୁର୍ଘଟଣାରେ ଆହତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ସହ ମୁଖ୍ୟମନ୍ତ୍ରୀ ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।